ମାଟ୍ରିକ ପରୀକ୍ଷାକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, କିନ୍ତୁ ଶେଷରେ ମାଟ୍ରିକ ପରୀକ୍ଷା ପ୍ରକାଶ ପାଇଛି। ଏ ସମୟର ବଡ଼ ଖବର ଯାହା, ମୋଟ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ 5,74,124, ଅର୍ଥାତ୍ ଏତିକି ପିଲାଙ୍କର ମୂଲ୍ୟାୟନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 5,62,010 ଜଣ ପାସ୍ କରିଥିବାର ସୂଚନା ଦେଇଛନ୍ତି ମନ୍ତ୍ରୀ ଏବଂ ସେହି ପାସ୍ ହାର 97.89% ରହିଛି ବୋଲି କୁହାଯାଉଛି। ଫେଲ୍ ହୋଇଛନ୍ତି 7,703 ଜଣ ଛାତ୍ରଛାତ୍ରୀ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ଯେଉଁମାନେ ପାସ୍ କରିଛନ୍ତି, ଛାତ୍ର ରହିଛନ୍ତି 2,80,352, ଛାତ୍ରୀ ରହିଛନ୍ତି 2,81,658 ଛାତ୍ରୀ ବାଜିମାତ କରିଛନ୍ତି। ଯଦି ଏ1ର କଥା କହିବା, ଏ1ରେ 2656 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ଏ2ରେ 22,131 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଆଉ ବି1ରେ 52,299 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ବି2ରେ 94,475 ଜଣ ପାସ୍ କରିଛନ୍ତି ଏବଂ 4412 ଜଣ ଛାତ୍ରଛାତ୍ରୀ ଏବସେଣ୍ଟ ରହିଥିଲେ ବା ପରୀକ୍ଷା ଦେଇପାରିନଥିଲେ, ତେବେ ସେମାନଙ୍କର ରେଜଲ୍ଟ ବାହାରି ପାରିନାହିଁ। ତେବେ 2255 ଜଣ ଯେଉଁମାନେ କରେସ୍ପଣ୍ଡେନ୍ସ ଥିଲେ, ଛାତ୍ରଛାତ୍ରୀ ଥିଲେ, ସେମାନେ ଆଉ ଥରେ ପରୀକ୍ଷା ଦେବେ ବୋଲି ମନ୍ତ୍ରୀ କହିଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ 100% ପାସ୍ ହାର ଯେଉଁ ସ୍କୁଲ ରହିଛନ୍ତି, ସେମାନଙ୍କର ସଂଖ୍ୟା ହେଉଛି 5945 ଏବଂ ଏଥର ବୋଧହୁଏ ପ୍ରଥମ ଥର ଏମିତି ହେଇଛି ଯେଉଁଠାରେ କି କୌଣସି ସ୍କୁଲରେ 0% ରେଜଲ୍ଟ ହୋଇନାହିଁ, ସମସ୍ତ ସ୍କୁଲରେ ପାସ୍ ହାର ରହିଛି, 0% ରେଜଲ୍ଟର ମାତ୍ରା କମ୍ ରହିଛି। ଏକ୍ସ ରେଗୁଲାରର ଯଦି କଥା କହିବା, 53,279 ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ କରାଯାଇଛି। ସେମାନଙ୍କ ମଧ୍ୟରୁ 47,060 ଜଣ ପରୀକ୍ଷାରେ ପାସ୍ କରିଛନ୍ତି। ଏହି ପ୍ରତିଶତକୁ ଯଦି ଆମେ ଦେଖିବା, ଏହା ହେଉଛି 88.30%। ମଧ୍ୟମ ପିଲାମାନଙ୍କର ଯଦି କଥା କହିବା, ତେବେ 4713 ଜଣ ପରୀକ୍ଷାର ମୂଲ୍ୟାୟନ କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ 4622 ଜଣ ପାସ୍ କରିଛନ୍ତି। ଏ ପ୍ରତିଶତଟି ହେଉଛି 98.07%। ବହୁତ ଭଲ ରହିଛି ପୂର୍ବ ଅପେକ୍ଷା ବୋଲି ମଧ୍ୟ ସୂଚନା ଦିଆଯାଇଛି। ଏବଂ ଯଦି ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର କଥା କହିବା, ଫର୍ମ ପଡ଼ିଥିଲା 12,285, ସେମାନଙ୍କ ମଧ୍ୟରୁ 5473 ଜଣ ପରୀକ୍ଷାର ମୂଲ୍ୟାୟନ କରାଯାଇଛି, ପାସ୍ ହେଇଛନ୍ତି 4752 ଜଣ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ଅସନ୍ତୁଷ୍ଟ ରହିବେ ମାର୍କକୁ ନେଇ, ସେମାନେ ଜୁଲାଇ 5 ତାରିଖ ଫର୍ମ ଫିଲ୍ଅପ୍ କରିପାରିବେ, ଅର୍ଥାତ୍ ସେମାନେ ପରୀକ୍ଷା ଫଳ ନିଜର ଜାଣିପାରିବେ। ତା ସହିତ ଜୁଲାଇ 5ରେ ଯଦି ସେମାନେ ଫର୍ମ ଫିଲ୍ଅପ୍ କରିବେ, ଏହାର ଆଧାରରେ ସେମାନେ ପରୀକ୍ଷା ଦେଇପାରିବେ, ଯାହା ସୂଚନା ମିଳୁଛି। ଏ ସମୟର ବଡ଼ ଖବର ଯେ 97.89% ରହିଛି ପାସ୍ ହାର। ତେବେ ଆମେ ପୂର୍ବରୁ ଦେବାଶିଷଙ୍କ ସହିତ ଆଲୋଚନା କରିଥିଲୁ। ଆମ ସହିତ ଦୁଇ ଜଣ ଅଛନ୍ତି, ଦେବାଶିଷ ରହିଛନ୍ତି ଭୁବନେଶ୍ୱରରୁ ଏବଂ କଟକରୁ ରହିଛନ୍ତି ସୌମ୍ୟ। ପ୍ରଥମେ ଯିବା ପାଇଁ ଚାହିଁବି ସୌମ୍ୟଙ୍କ ପାଖକୁ। ସୌମ୍ୟ, ମନ୍ତ୍ରୀ ଯାହା ସୂଚନା ଦେଉଥିଲେ ସେ ବିଷୟରେ ଆମେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ। 6ଟାରୁ ପରୀକ୍ଷା ଫଳ ପ୍ରକାଶ ପାଇବ, କ'ଣ ଅପଡେଟ୍ ଆସୁଛି?
ନିହାତି ରୂପେ ଦେଖନ୍ତୁ, ଯାହା କୁହାଯାଉଥିଲା, ଯେମିତିକି ଆପଣ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କି ରୋଲ୍ ନମ୍ବର ଯେଉଁ ଜାଗାରେ ମିଳିନାହିଁ ସେଇ ପିଲାମାନେ ପରୀକ୍ଷାର ଫଳାଫଳ କେମିତି ଜାଣିବେ। ତେବେ ମନ୍ତ୍ରୀ ଯାହା କହିଛନ୍ତି, ସବୁ ପିଲାଙ୍କ ପାଖରେ ରୋଲ୍ ନମ୍ବର ପ୍ରାୟ ରହିଛି ଏବଂ ଯେଉଁମାନଙ୍କ ପାଖରେ ରୋଲ୍ ନମ୍ବର ନାହିଁ ସେମାନେ କ'ଣ କରିବେ ନା ଚାହିଁଲେ ମଧ୍ୟ ସେମାନଙ୍କ ନାଁରେ ମଧ୍ୟ SMS କରି ପରୀକ୍ଷା ଫଳ ପାଇପାରିବେ। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆମ ସହିତ ବୋର୍ଡ଼ ସଭାପତି ଅଛନ୍ତି, ପରୀକ୍ଷା ଫଳ ଚଳିତ ଥର ଯାହା ହେଇଛି ପୂର୍ବ ବର୍ଷ ଅପେକ୍ଷା ବେଶ ଭଲ ହୋଇଛି କି ନାହିଁ ଏବଂ ପିଲାଙ୍କର ଯେଉଁ ଦ୍ୱନ୍ଦ୍ୱ ରହୁଥିଲା ଆମକୁ ସେକେଣ୍ଡ ଟାଇମ୍ ଆଉଥରେ ପରୀକ୍ଷା ଦେବାକୁ ପଡ଼ିବ ଯଦି ମାର୍କ ଭଲ ନ ହେଲା, ଇଏ ବ୍ୟବସ୍ଥା କେମିତି ଦେଖୁ?
ପିଲାଙ୍କର ରେଜଲ୍ଟ ଗତ ବର୍ଷଠୁ ବହୁତ ଭଲ ହେଇଛି, ସବୁ ଲେଭେଲରେ ସବୁ ଗ୍ରେଡ଼ରେ ଇମ୍ପ୍ରୁଭ୍ ହେଇଛି ଏବଂ ପିଲା ଓଭରଅଲ୍ ନିଶ୍ଚୟ ଭଲ ରେଜଲ୍ଟ ହେଇଛି। ଆଉ ଜେନେରାଲ ଆମର ଯେଉଁମାନେ ହାଇସ୍କୁଲର ତାର ତ 97.89% ହେଇଛି, ଯେଉଁଟାକି ଅଲଗା ବର୍ଷମାନଙ୍କଠୁ ବହୁତ ଅଧିକା ହେଇଛି। ଆଉ ଦ୍ୱନ୍ଦ୍ୱ ତ କୌଣସି କାରଣ ନାହିଁ, ଯେଉଁମାନେ ଯଦି ଏ ରେଜଲ୍ଟରେ ଅସନ୍ତୁଷ୍ଟ ହେବେ ସେମାନେ ଆଉ ଗୋଟେ ପରୀକ୍ଷା ଦେବେ, ଯାହାର କି ଆମେ ବହୁତ ଶୀଘ୍ର ଫର୍ମ ଫିଲ୍ଅପ୍ ପାଇଁ ନୋଟିଫିକେସନ୍ କରିବୁ।
ଜୁଲାଇ 5ରୁ ଯେଉଁ ଏ ପ୍ରକ୍ରିୟା ଆରମ୍ଭ ହେବ, ଏ ପ୍ରକ୍ରିୟାରେ ଆଉ କିଛି ନୂଆ ବ୍ୟବସ୍ଥା ରହିବ? କାରଣ ବର୍ତ୍ତମାନ ସମୟରେ ବି କୋଭିଡ ଥିବ, ତ ସେ ଜୁଲାଇ 5ରେ କେମିତି ସହଜ ରହିବ?
ଫର୍ମ ଫିଲ୍ଅପ୍ କରିକି ଆମେ ଆଗ ଜାଣିବୁ ଯେ କେତେ ଲୋକ ପରୀକ୍ଷା ଦେବାକୁ ଚାହୁଁଛନ୍ତି। ସେଟା ଜାଣିଲା ପରେ କେଉଁ ଡିଷ୍ଟ୍ରିକ୍ଟରେ କେତେ ପିଲା ହେଲେ ସେଟା ଜାଣିଲା ପରେ ଆମେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯେତେବେଳେ ସିଚୁଏସନ୍ ଇମ୍ପ୍ରୁଭ୍ କରିବ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା ହେବ।
ସେ ପିଲା ଯେତେବେଳେ +2 ଆଡ଼ମିସନ୍ କରିବେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି ସାର୍?
ସେମାନେ +2ରେ ଆଡ଼ମିସନ୍ ପାଇପାରିବେ। ବର୍ତ୍ତମାନ ତ ଯାହା ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଆନାଉନ୍ସ କଲେ, ସେମାନେ ସ୍କୋପ୍ ପାଇବେ ତାଙ୍କର ରେଜଲ୍ଟ ବାହାରିଲା ପରେ ବି, ଯେଉଁମାନେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବେ ତାଙ୍କ ରେଜଲ୍ଟ ବାହାରିଲା ପରେ ବି ସେମାନେ ସ୍କୋପ୍ ପାଇବେ +2ରେ ଆଡ଼ମିସନ୍ କରିବା ପାଇଁ।
ଗୋଟେ ଏଥର 0% ରେଜଲ୍ଟ ବହୁତ କମ୍ ସ୍କୁଲ ହେଇଛି ନା ନିହାତି ବେଶୀ ଗୋଟେ ଇମ୍ପ୍ରୁଭ୍ ବୋଲି
ପରସେଣ୍ଟ ରେଜଲ୍ଟ ପ୍ରାୟ ନାହିଁ କହିଲେ ଚଳିବ, ଆଉ 100% ରେଜଲ୍ଟ ବହୁତ ସ୍କୁଲ କରିଛନ୍ତି।
ଯେଉଁମାନଙ୍କର ପରୀକ୍ଷା ଫଳ ସାମାନ୍ୟ ଖରାପ ହୋଇଛି, ସାଙ୍ଗେ ସାଙ୍ଗେ ଶୁଣିଲା ମାନେ ମନସ୍ତାପରେ ବସୁଛନ୍ତି, ତାଙ୍କୁ କ'ଣ କହିବେ?
ନା, ୟା ଦେହରେ ବ୍ୟସ୍ତ ହେବାର କିଛି ନାହିଁ। ଫେର ଆଉ ଗୋଟେ ତ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଗୋଟେ ଅଛି, ସେମାନେ ଇମିଡ଼ିଏଟଲି ଦେବେ। ପଢ଼ାପଢ଼ି କରନ୍ତୁ, ପଢ଼ାପଢ଼ିଟାକୁ ସେମାନେ କଣ୍ଟିନ୍ୟୁ କରନ୍ତୁ। ମୁଁ ଗାର୍ଡ଼ିଆନ୍ ଏବଂ ଷ୍ଟୁଡେଣ୍ଟ ସମସ୍ତଙ୍କୁ କହିବି, ପଢ଼ାଟାକୁ ସେମାନେ କଣ୍ଟିନ୍ୟୁ କରନ୍ତୁ। ଆମେ ପରୀକ୍ଷା ଦର୍ପଣ ଗୋଟେ ବହି ଦେଇଥିଲୁ, ସେ ବହିଟାକୁ ପଢ଼ିଲେ ବି ସେମାନେ ବହୁତ ଲାଭ ପାଇବେ।
ରୋଲ୍ ନମ୍ବର ନେଇ ଦ୍ୱନ୍ଦ୍ୱ ଥିଲା, ସମସ୍ତଙ୍କ ପାଖରେ ରୋଲ୍ ନମ୍ବର ଅଛି ନା ନାଁକୁ ନେଲେ ମଧ୍ୟ ପାଇପାରିବେ କିଛି ଜାଗାରେ?
ସମସ୍ତଙ୍କ ପାଖରେ ରୋଲ୍ ନମ୍ବର ଅଛି ଏବଂ ସବୁ ସ୍କୁଲ ସେ ରୋଲ୍ ନମ୍ବର ବେସିସ୍ରେ ହିଁ ମାର୍କ ଅପଲୋଡ଼ କରିଛନ୍ତି। ସେଇ ଯୋଗୁରୁ ସେମାନେ ଯେଉଁ କହୁଛନ୍ତି ରୋଲ୍ ନମ୍ବର ନାହିଁ, ସେଇଟା ଭୁଲ କଥା। ସବୁ ସ୍କୁଲରେ ସବୁ ସେଇ ରୋଲ୍ ନମ୍ବର ଏଗେନଷ୍ଟରେ ମାର୍କ ନେଇକି ହିଁ ଆମେ ତାକୁ ପ୍ରୋସେସିଂ କରିଛୁ।
ତେବେ ରୋଲ୍ ନମ୍ବର ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱରୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ପର୍ଦ୍ଦା ଉଠିଛି। ରୋଲ୍ ନମ୍ବର ସମସ୍ତଙ୍କର ଅଛି, ସମସ୍ତେ ପରୀକ୍ଷା ଫଳ ପାଇପାରିବେ ଏବଂ ଏଥିସହିତ ଯେଉଁମାନଙ୍କର ପରୀକ୍ଷା ଫଳ ଖରାପ ହୋଇଛି ସେମାନଙ୍କ ପାଇଁ ଯାହା ବୋର୍ଡ଼ ସଭାପତି କହିଲେ, ପରୀକ୍ଷା ଫଳ ବାହାରିଛି, ଯାହାର ଭଲ ହୋଇଛି ସେ ଖୁସି, ଯାହାର ଭଲ ହୋଇନାହିଁ ସେ ନିହାତି ରୂପେ ମନ ଖରାପ କରୁଥିବ। ହେଲେ ବଡ଼ କଥା ହେଉଛି, ଏଥର ଯେଉଁ ପରୀକ୍ଷା ଫଳ ବାହାରିଛି, ଗୋଟିଏ ଦ୍ୱିତୀୟ ସୁଯୋଗ ମଧ୍ୟ ଅଛି, ଯାହା ଜୁଲାଇ 5ରେ ଆରମ୍ଭ ହେବ। ଆପଣ ଆଉଥରେ ପରୀକ୍ଷା ଦେଇପାରିବେ ଏବଂ ନିଜର ଆଶା ଯେତିକି ଆପଣ ମାର୍କ କରୁଛନ୍ତି ସେତିକି ମାର୍କ ପାଇବା ପାଇଁ ମଧ୍ୟ ଆପଣ ଚେଷ୍ଟା କରିପାରିବେ। ଏବଂ ପରୀକ୍ଷା ଦର୍ପଣ ଯେଉଁ ବହିଟି ଦିଆଯାଇଥିଲା ବୋର୍ଡ଼ ପକ୍ଷରୁ, ଆପଣ ସେଇ ବହିକୁ ଫଲୋ କଲେ ମଧ୍ୟ ନିହାତି ରୂପେ ଯଦି ଆପଣ ଆଉଥରେ ପରୀକ୍ଷା ଦେବାକୁ ଚାହୁଁଛନ୍ତି ଜୁଲାଇ 5ରେ, ତେବେ ଆପଣ ପରୀକ୍ଷାରେ ଆହୁରି ଭଲ କରିପାରିବେ, ଅଧିକ ମାର୍କ ରଖିପାରିବେ।
କାରଣ
ବଡ଼ କଥା ହେଉଛି, ଯେଉଁମାନେ ଏବେ +2 ଆଡ଼ମିସନ୍ ପାଇଁ ସେମାନଙ୍କର ପ୍ରୋସେସ୍ ଆରମ୍ଭ କରିବେ, ସେମାନଙ୍କର ଶିକ୍ଷାବର୍ଷ ଆରମ୍ଭ ହେବନି ଯେତେବେଳେ
ସୂଚନା ଦେଉଥିଲେ ଯେ କୌଣସି ପ୍ରକାର ରୋଲ ନମ୍ବରକୁ ନେଇ ଦ୍ୱନ୍ଦ୍ୱ ନାହିଁ, କାରଣ ସ୍କୁଲରେ ହିଁ ସେମାନେ ମାର୍କ ଅପଲୋଡ କରିଛନ୍ତି, ସେହି ରୋଲ ନମ୍ବର ଆଧାରରେ ହିଁ ପିଲାମାନେ ମାର୍କ ପାଇଛନ୍ତି। କ'ଣ କହିବା ପାଇଁ ଚାହିଁବେ ଦେବାଶିଷ?
ନିଶ୍ଚିତ ଭାବେ ଆମେ ମଧ୍ୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ କି ଯେତେବେଳେ ଯେଉଁ ଆସେସମେଣ୍ଟ ରହିଥିଲା, 20 ମାର୍କର ଆସେସମେଣ୍ଟ ଯାହାକି ସ୍କୁଲ କରିବ ସମ୍ପୃକ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ, ସେତେବେଳେ ଯେଉଁ ମାର୍କ ଅପଲୋଡ଼ କରିବ ମେଣ୍ଟର ସ୍କୁଲ ନିକଟରେ, ସେଇ ସମୟରେ ଯେଉଁ ରୋଲ୍ ନମ୍ବରରେ ସେଇ ମାର୍କ ଗୁଡ଼ିକ ଅପଲୋଡ଼ କରାଯିବ ସମ୍ପୃକ୍ତ ଛାତ୍ରଛାତ୍ରୀର, ତାହାକୁ ରୋଲ୍ ନମ୍ବର ବୋଲି ଧରି ନିଆଯିବ। ତେଣୁ ନିଶ୍ଚିତ ରୂପେ ସମସ୍ତ ଛାତ୍ରଛାତ୍ରୀଙ୍କର ରୋଲ୍ ନମ୍ବର ଅଛି ଏବଂ ସେମାନେ ଯଦିଓ ସ୍କୁଲ ସହିତ ଯଦି ଆଲୋଚନା କରିପାରିଥାନ୍ତେ, ତେଣୁ ସେମାନେ ଛାତ୍ରଛାତ୍ରୀମାନେ ସେମାନଙ୍କର ରୋଲ୍ ନମ୍ବର ପାଇପାରିଥାନ୍ତେ। କିନ୍ତୁ କରୋନା କଟକଣା ଯୋଗୁଁ ଏବଂ ଲକଡାଉନ୍ ସଟଡାଉନ୍ କାରଣରୁ ସ୍କୁଲ ସହିତ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର ସମ୍ପର୍କ ସ୍ଥାପନ ହୋଇପାରିନଥିଲା, ଯାହା ଯୋଗୁଁ ଛାତ୍ରଛାତ୍ରୀମାନେ ସେମାନଙ୍କର ରୋଲ୍ ନମ୍ବର ପାଇପାରିନଥିଲେ। କିନ୍ତୁ ଯେଉଁଭଳି ଭାବେ ଆଜି ସକାଳେ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସୂଚନା ଦେଲେ, କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରେସମିଟ୍ରେ ମଧ୍ୟ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ କି ଯେଉଁ ଛାତ୍ରଛାତ୍ରୀଙ୍କ ପାଖରେ ରୋଲ୍ ନମ୍ବର ନାହିଁ, ଯେଉଁ SMS କରିବାକୁ କୁହାଯାଇଛି, ସେଇ SMS ସ୍ଥାନରେ, SMSର ରୋଲ୍ ନମ୍ବର ସ୍ଥାନରେ ନିଜର ନାଁ ମଧ୍ୟ ଲେଖିକି ତମେ SMS କରିପାରିଲେ ଛାତ୍ରଛାତ୍ରୀମାନେ ସେମାନଙ୍କର ପରୀକ୍ଷା ଫଳ ପାଇପାରିବେ। ତେଣୁ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ଯେଉଁ ରୋଲ୍ ନମ୍ବରକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର ହୋଇଛି ଏବଂ ଯେଉଁଭଳି ଭାବରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଅସନ୍ତୋଷ ଦେଖାଯାଉଥିଲା, କାରଣ ସେମାନେ ରୋଲ୍ ନମ୍ବର ପାଇନଥିଲେ ଏବଂ ଯେତେବେଳେ ସେମାନେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ବା ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିକଟକୁ କଲ୍ କରୁଥିଲେ, ସେମାନଙ୍କ ପାଖରେ ମହଜୁଦ ନଥିଲା, କାରଣ ସ୍କୁଲ ଗୁଡ଼ିକ ବନ୍ଦ ରହୁଛି, ପ୍ରାୟ ବନ୍ଦ ରହୁଛି। ତେଣୁ ନିଶ୍ଚିତ ରୂପେ ସେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ଯେଉଁ ଅସନ୍ତୋଷ ରହିଥିଲା, ସେଇ ଅସନ୍ତୋଷ ବର୍ତ୍ତମାନ ଦୂର ହୋଇଛି ମାନସ। ଅନ୍ୟପଟେ ଯଦି ଆମେ କହିବା, ସବୁଠାରୁ ବଡ଼ କଥା ରହିବ କି ଦ୍ୱିତୀୟ ସୁଯୋଗ। ଅନ୍ୟପଟେ ଯେଉଁ ଛାତ୍ରଛାତ୍ରୀମାନେ, କାରଣ ସେମାନଙ୍କର ହୁଏତ ନବମ ଶ୍ରେଣୀର ଯେଉଁ ମାର୍କକୁ ଆଧାର କରାଯାଇଛି, ସେଥିରେ ସେମାନେ ଭଲ କରିନଥିବେ ଏବଂ ସେମାନଙ୍କର ଆଶା ଥିବ କି ମାଟ୍ରିକ ପରୀକ୍ଷାରେ ଭଲ କରିପାରିଥାନ୍ତେ, କିନ୍ତୁ ଯେହେତୁ କରୋନା କଟକଣା ଏବଂ ଲକଡାଉନ୍ ସଟଡାଉନ୍ ଯୋଗୁଁ ପରୀକ୍ଷା ବାତିଲ କରାଯାଇଥିଲା, ସେମାନଙ୍କର ମାଟ୍ରିକ ପରୀକ୍ଷା ହୋଇପାରିନଥିଲା ବା ବାତିଲ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହାକୁ ନବମ ଶ୍ରେଣୀର ମାର୍କକୁ ଆଧାର କରାଯାଇଛି ଏବଂ ଯେଉଁ ପ୍ରି ବୋର୍ଡ଼ ପରୀକ୍ଷା ଚାରୋଟି କରାଯାଇଥିଲା, ସେଥିରୁ ତିନୋଟିକୁ ଆଧାର କରାଯାଇ ମାର୍କିଂ କରାଯାଇଛି। ତେଣୁ ନିଶ୍ଚିତ ରୂପେ ଯେଉଁ ଛାତ୍ରଛାତ୍ରୀମାନେ ଭଲ କରିପାରିଥାନ୍ତେ, କିନ୍ତୁ ଏଇ ଯେଉଁ କାରଣରୁ ବା କୌଣସି କାରଣବଶତଃ ନବମ ଶ୍ରେଣୀରେ ଭଲ କରିପାରିନଥାନ୍ତି ଏବଂ ଯେଉଁ 100 ଦିନର ପାଠପଢ଼ା ମଧ୍ୟରେ ଯେଉଁ ପ୍ରି ବୋର୍ଡ଼ ପରୀକ୍ଷା ହୋଇଥିଲା, ଗୋଟିଏ 40 ମାର୍କ ଏବଂ ତିନୋଟି 80 ମାର୍କ ଲେଖାଏଁ ଯେଉଁ ପରୀକ୍ଷା ହୋଇଥିଲା, ସେଥିରେ ଯଦିଓ ଭଲ କରିପାରିନାହାନ୍ତି, ସେମାନେ ପରବର୍ତ୍ତୀ ସମୟରେ ପାଇଁ ସୁଯୋଗ ଅଛି। ସେମାନେ ଜୁଲାଇ 5 ତାରିଖରୁ ଫର୍ମ ଫିଲ୍ଅପ୍ ଅପଲୋଡ଼ କରିପାରିବେ ଏବଂ ଅପଲୋଡ଼ କରିସାରିଲା ପରେ ପରବର୍ତ୍ତୀ ସମୟରେ ଯାହା ବୋର୍ଡ଼ ସଭାପତି ମଧ୍ୟ ସୂଚନା ଦେଉଥିଲେ କି କେତେ ସଂଖ୍ୟାରେ ଛାତ୍ରଛାତ୍ରୀ ଆପ୍ଲାଏ କରୁଛନ୍ତି ପରୀକ୍ଷା ପାଇଁ, ତାହାକୁ ତଦାରଖ କରାଯିବ ଏବଂ ତଦାରଖ କରାଯାଇ କେଉଁ ଜିଲ୍ଲାରେ କେତେ ସଂଖ୍ୟାରେ ଛାତ୍ରଛାତ୍ରୀ ରହୁଛନ୍ତି, ତେଣୁ ସେଇ ଆଧାରରେ କିଭଳି ଭାବେ କୋଭିଡ଼ ଗାଇଡ଼ଲାଇନ୍ ସହିତ ସୋସିଆଲ ଡିଷ୍ଟାନ୍ସିଂ ସହିତ ସେମାନଙ୍କର ପରୀକ୍ଷା କରାଯାଇପାରିବ, ସେ ନେଇ ବିକଳ୍ପ ବ୍ୟବସ୍ଥା କରାଯିବ ଏବଂ ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। ତେବେ ଜୁଲାଇ 5 ତାରିଖରେ ଯେତେବେଳେ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ, ଫର୍ମ ଫିଲ୍ଅପ୍ ପୂରଣ କରିବା ଆରମ୍ଭ ହେବ ଛାତ୍ରଛାତ୍ରୀଙ୍କର, ସେ ସମୟ ପରେ ହିଁ ଜଣାପଡ଼ିବ ଛାତ୍ରଛାତ୍ରୀମାନେ କେତେ ସଂଖ୍ୟାରେ ପରୀକ୍ଷା ପାଇଁ ଅଛନ୍ତି, ଆଶାୟୀ ଅଛନ୍ତି ଏବଂ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି। ତେବେ ସବୁଠାରୁ ବଡ଼ କଥା ରହିବ କି ଯେଉଁ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଦେବେ ନାହିଁ, ସେମାନେ ନିଜର ଯୁକ୍ତ ଦୁଇ ପାଇଁ ଆବେଦନ କରିବେ। ସାମ୍ସ ପୋର୍ଟାଲ ସାହାଯ୍ୟରେ ସେମାନେ ଆବେଦନ କରିପାରିଥାନ୍ତି, ଯାହା ମନ୍ତ୍ରୀ ସୂଚନା ଦେଲେ କି ପରବର୍ତ୍ତୀ ସମୟରେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ଜୁଲାଇ 5ରେ ଫର୍ମ ଫିଲ୍ଅପ୍ କରିବେ ଏବଂ ସେମାନେ ଅସନ୍ତୁଷ୍ଟ ଅଛନ୍ତି ନିଜ ନମ୍ବରରେ, ସେମାନଙ୍କ ପାଇଁ ମଧ୍ୟ ସାମ୍ସ ପୋର୍ଟାଲଟି ଖୋଲା ରହିବ। ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ପରୀକ୍ଷା ସରିବ, ପରବର୍ତ୍ତୀ ସମୟରେ ସେମାନଙ୍କ ରେଜଲ୍ଟ ବାହାରିବ, ରେଜଲ୍ଟ ବାହାରି ସାରିଲା ପରେ ମଧ୍ୟ ସେମାନେ କଲେଜରେ ଆବେଦନ କରିପାରିବେ ଥ୍ରୁ ସାମ୍ସ ପୋର୍ଟାଲରେ।
ନିହାତି ଭାବରେ ଦେବାଶିଷ, ଆପଣ ଯାହା ସୂଚନା ଦେଉଛନ୍ତି ଯେ ଯେଉଁ ପ୍ରକାର ଆଶା ଆଶଙ୍କା ରହିଥିଲା ଯେ କେମିତି ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇବ, ତାକୁ ନେଇକରି ସମସ୍ତ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ତୁଟିଛି ଆମେ କହିପାରିବା।
ତେଣୁ ନିଶ୍ଚିତ ରୂପେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆମେ।